ଆଜି ଦେଖ କେତେ ବଡ଼ ହେଲାଣି ମହୁ ବସା। ଏବେ ଧୀରେ ଧୀରେ କାମ। ଏଇ ବାଘ ଭଳିଆ ପୁରା ହେଇଛି। ଯେ କଲର ଦିଆହେଇଛି, ଆମ କଲର ଦିଆହେଇନି। ଏଟା ପୁରା ବାଘ ଭଳିଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଗୋଟେ ସେପଟେ ଅଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବାବୁଲ ଆପଣଙ୍କ ନୂଆ ବ୍ଲଗ୍କୁ ନେଇ ଆସୁଛି। ଆଜି ଏକ ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ସିଲେକ୍ଟ କରନ୍ତୁ। ଆଉ ଯେତେବେଳେ ବି ମୁଁ ଭିଡ଼ିଓ ପଠେଇବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ପ୍ଲିଜ୍ ଆଜି ଆପଣଙ୍କ ନୂଆ ଜିନିଷ ଦେଖେଇବି, ଯାହାକି ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଆଉ ଏବେ ତ ସକାଳ ହେଇଛି, ଏବେ ସବୁ ଉଠିକି ଆମେ ରେଡ଼ି ହେଇଯାଇଛୁ। ଆପଣଙ୍କୁ ଆସନ୍ତୁ ଦେଖେଇବି କ'ଣ ହେଇଛି ଆମ ଘରେ। ଏବେ ବଢ଼ିଆ ଜିନିଷ ଦେଖିବା ଆପଣ। ଏବେ ଆସନ୍ତୁ ଦେଖିବା, ଆମ ଅପା ଆଜି କଦଳୀ ଦେଇଛି। ଆଉ କେତେ କଦଳୀ ଆଜି ଆସନ୍ତୁ ଦେଖିବା, ଖାଇବା। ତାପରେ ଏଇଠି କଦଳୀ ଦେଖନ୍ତୁ, କାହୁନୁ କେତେ କଦଳୀ ଦେଇଛି। ବୋଉ ଓଳଉଛି ଝାଡ଼ୁ ସକାଳୁ ସକାଳୁ। କୋଉଠି ତାଙ୍କ ଗଛରେ ବୋଧେ ହେଇଥିବ। ହଁ, ଏମିତି କଦଳୀ ତ ଆମର ହେଇନି।
ଗୋଟିଏ କଦଳୀ ଦେଲା ଯେ।
ତାଙ୍କର ଭଲ କି ପୁରା କିଣା କଦଳୀ ଭଳିଆ ହେଇଛି, ଆମର ହଉନି କାହିଁକି?
ଆମର ତ ଗୋଟିଏ କଦଳୀ ତାକୁ ଏତେ କାନ୍ଦି ପାଇଲା ଯେ ଗୋଟେ କଦଳୀ ତାକୁ ଦେଇଛି।
ହଁ, କେତେ ଆସିକି ଦେଖୁଛୁ, ତାଙ୍କ କଦଳୀ ଏମିତି ବାହାରୁନି ବାହାର। ଆମର ଭାଇ ଜମା ଏମିତି କିଣା କଦଳୀ ଭଳିଆ ଜମା ହଉନି। ନୁହଁ, ଆମର ନହେଲେ କାଟିକି କାରବାଡ଼ି ମାରିଦେଲେ ଠିକ୍ ହବ, ନୁହଁ?
ଆମର ଖାଲି
ଆମର ଖାଲି କଳା କଳା ଟିକେ ପଡ଼ିଯାଉଛି, ନହେଲେ କଦଳୀ ପୁରା କିଣା କଦଳୀ ଭଳିଆ। ଗୋଟା 10 ଟଙ୍କା 5 ଟଙ୍କା ଲେଖା ବିକିଲେ ଠିକ୍।
5 ଟଙ୍କା ଲେଖା ଏଇନେ ବିକିଦେଲେ ହିଁ ହବ।
ହଁ, 5 ଟଙ୍କା ଲେଖା ବିକିଦେଲେ ଠିକ୍।
5 ଟଙ୍କା ତ 5।
କାହିଁ ବିକିବ, ଖାଇଦେବୁ ଏକାଥରକେ। ହଁ, ଆମର ଏବେ ସବୁ ଲାଗିଯାଇଛି ଭେଣ୍ଡି, ଶାଗ, ମୂଳା ସବୁ ଲାଗିଯାଇଥିଲା। ଆସନ୍ତୁ ଏବେ ସଫା କରିବା। ସଫା କରିକି ନିଆଁ ଲଗେଇଦେବା ପାଳରେ, ନହେଲେ କୁକୁର ଆମର ଯେଉଁ ଅଛନ୍ତି, କୁକୁର ସବୁ ହଗି ସବୁ ଧୂଆଁ କରିଦେବେ। ହେଲା, ଆମର ଏବେ ଓଳା ଓଳି ହେଉଛି। ଓଳା ଓଳି ପରେ ଏରା ସବୁ ପାଳରେ ସବୁ ନିଆଁ ଲଗା ହବ। ନିଆଁ ଲଗେଇଲେ ଏରା ସଫା ସବୁ ପୁରା ହେଇଯିବ। ସଫା ହେଲା ପରେ ଆପଣ ଚାଲନ୍ତୁ ଏରା ସବୁ ଦେଖିବା। ଆମ ମକା ଗଛ ଲଗେଇଛି, ମକା ଗଛ କେଡ଼େ କେଡ଼େ ହେଇଗଲାଣି ଆମର ଏଠି। ମକା ଗଛଟା ସବୁ, ଏରା ସବୁ ମକା ଗଛଟା କେଡ଼େ କେଡ଼େ ସବୁ ହେଇଗଲାଣି। ସେପଟେ ବି ଭେଣ୍ଡି ହେଇଛି, ଶାଗ ସେପଟେ ଏବେ ଶାଗ ଲଗା ହେଇଛି, ନୂଆ ଲଗା ହେଇଛି, ଏବେ ଛୋଟ ଛୋଟ ହେଇଛି, ଗଦା ଗଦା ଟିକେ ଟିକେ ହେଇଛି, ଆଉ ବଡ଼ ବଡ଼ ହବ। ତାହେଲେ ନିଆଁ ଲଗେଇଦେବା ଏତିକି। ନିଆଁ ଲଗେଇଲା ପରେ ତାପରେ ମୁଁ କହୁଛି। ଏରା ସବୁ ସଫା କଲା ପରେ ନିଆଁ ଲଗେଇକି ସଫା କରିଦେଲେ ସବୁ ସଫା ହେଇଯିବ ପୁରା। କୁକୁର ଏରା ସବୁ ହଗି ଦେଉଛନ୍ତି, ତାପରେ ପୁଣି ସଫା କରିବାକୁ ପଡ଼ିବ, ନହେଲେ ସଫା ହବ। ସଫା କଲା ପରେ କୁକୁର ଓଦା ତଳେ ଅଛି ଲାଗିଯିବ। ହଁ, ପୁରା ନିଆଁ ପୁରା ଘାସ ପତ୍ର ପେଲୁଛି ପୁରା କେତେ ଗୋଟେ। ପାଳ କୋଉ ଲାଗିଥିଲା? କୋଉ ଲାଗିଥିଲା? ସିଆଡ଼େ ଯାଇଥିଲା। ଓ ସେଇଟା ଶୁଖିନି, ଶୁଖିନି ତ କରିବୁ କୁଆଡ଼ୁ? ମୁଁ କହିଲି ଏଇଠି ହେଇଥିଲା ବୋଲିକା। ମୁଁ କହିଲି ତ ଅଦା ଆରାକ ଆମ୍ବ କଷିଆ ଅଦା ଧୂଆଁ ହେଲା ରେ, ନିଆଁ ଲାଗିଯାଇଛି ପୁରା। ତ ବୋଲେ ହଁ, ତୁ ଗୋଟେ ଗୀତ ବୋଲେ ଟେଙ୍ଗେ। ନାଇଁ, ଭଲସେ ବୋଲୁ ନା, ଟେଙ୍ଗେ ଟେଙ୍ଗେ କରିକି। ହଁ ବୋଲେ, ଆଉ ଟେଙ୍ଗେ ଟେଙ୍ଗେ କରିବୁ ନା, ଭଲସେ ତୁ କରିବୁ, ଭଲସେ କରିବୁ। ଏଇଟା ଗୋଟେ ପିଲାଟା ଗଛ ହାଣୁଛି ଏଠି ଲୁଚିକି। ଏଠି ଗୋଟେ ଗଛ ହାଣୁଛି। ଟେଙ୍ଗେ ଟେଙ୍ଗେ କରେ, ଟେଙ୍ଗେ ଟେଙ୍ଗେ କରେ। କଣ ନାଇଁ ନାଇଁ? ହଁ, କଣ ନାଇଁ ନାଇଁ କିରେ? ହଁ, ଆଜି ବରା ଖୋଲିନି, ବରା ଏତେ ସମୟ ଆସିକି 8ଟା ହେଲାଣି ଆସିକି ବରା ଖୋଲିନି। ଭୋକରେ ଆମେ ସବୁ ଖାଲି ଏପାଟ ସେପଟ ହଉଛୁ ହେଲା, ଖାଲି ଭୋକରେ ଖାଲି ଏପାଟ ସେପଟ ହଉଛି। ଏ ଆଜି ଆସ ଗୋଟେ ଜିନିଷ ଦେଖିବା, ଆମ ଘରେ ଆଜି ବଢିଆ ଜିନିଷଟେ ହେଇଛି। ଆଉ ଦେଖିବା ଆମ ଘରେ ଆଜି, ଚାଲ ଚାଲ ଚାଲ, ଜିନିଷ ଅଛି ଦେଖିବା। ଆଉ ତମେ ଦେଖିବ ଯଦି। ହଁ, ଚାଲ ଯିବା ଏବେ ଭିତରକୁ। ପିଲା ପାଠ ପଢୁଛନ୍ତି, ପେଁ ପେଁ କରୁଛି। ଆସ ଆସ ଭିତରକୁ ଯା, ଗୋଟେ ଦେଖିବ ଗୋଟେ ଜିନିଷଟେ। ଏଠି ସବୁ ଚପଲ ଫପଲ ଥିବ। ଚାଲୁନ ଉପରୁ, ଚାଲୁନ ଉପରୁ ଗଲେ ସିନା ଦେଖିବୁ। ଏ ଟେକା ଫେକା ମାରୁନି ନା, ଟେକା ମାରିବୁ ତ ମୁହଁ କେତେ ଫଟେଇ ଦବ ସେ କେତେ। ଏଇ ବାଗେଇକି ବାଗେଇକି ଯାଆନି କିଛି। ମହୁ ବସା ହେଇଛି ଆମ ଘରେ ଆଜି। ଦେଖ କେତେ ବଡ଼ ହେଲାଣି ମହୁ ବସା। ଏବେ ଧୀରେ ଧୀରେ କାମ। ଏଇ ଟେକା ମାରନି, ବାଗେଇକି ଚାଲ। ଏଇ କେତେ ବଡ଼ ହେଇଛି ମହୁ ବସା ହେଇଛି, ଦେଖିପାରୁଥିବେ କେଡ଼େ ବଡ଼ ହେଇଛି ମହୁ ବସା।
ନନା କାଇଁ କୁମ୍ପି ଆଉ।
ଏଠି ଥରେ ହେଇଥିଲା, ସେଠୁ ହେଇକି ପୁଣି ତାପରେ ଏପାଟକୁ ହେଇଛନ୍ତି। ଟିକେ ନ ଲାଖିକି ଅଛି, ଆଉ ଟିକେ ଖାଲି ଯିବ ଏକାଥରେ ଖସିବ, ଏକାଥରକେ ପୁରା ଧୂଆଁ ହେଇଯିବ। ଆଉ।
ନା ରେ, ଟେକା ଫେକା ମାରନି। ଚାଲ ଚାଲ।
ସେଠୁ ନେଲେ ଏଠିକି।
ନାଇଁ, ସେଠି ଥିଲେ ଫାଷ୍ଟ, ଯୋଉ କଳା କଳା ଜାଗା ଦେଖାଏନି, ଏପଟେ ସେପଟେ, ତାପରେ ସେଠି ଶେଷ ଯାଇଛନ୍ତି, ତାପରେ ସେପଟେ ଶେଷ, ତାପରେ ଏପଟକୁ ଆଇଛନ୍ତି, ଏପଟକୁ ଆଇଛନ୍ତି ମୋ ବସା।
ହଁ। ହଁ ହଁ ବା ସେଇଠି।
ଏଇ ଶୁ କଣ ପଳେଇ ଆସିବେ, ଦେବେ କାମରେ ତ ମୁହଁ ଫଟେଇ ଦେବେ ଏକାଥରକେ। ଚାଲ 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 ଚାଲ,
ହଁ, କଣ ଟେକା।
ଟେକା ଫେକା ମାରନି। ଚାଲ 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 ହରି, ଚାଲ ହରି। ବାଗେଇ ଯିବରେ, ମହୁ ବସା ହେଇଛି ଉପରେ,
ନହେଲେ ଖସି ପଡ଼ିବ ନା
ଆଉ ଲାଖି ଯିବ ଯଦି ସିଧା ଯିବ ଏକାଥରକେ।
ନା।
ସେଟାକୁ ଆଉ ଟିକେ ହେଇଗଲେ ତାକୁ ଭାଙ୍ଗିଦେବୁ। ଆଉ ଆମ ଘରେ ଏବେ ତିନିଟା ବାଘ ପିଲା ଅଛନ୍ତି, ଆସନ୍ତୁ ଦେଖିବା। ପୁରା ଏକ୍ଜାକ୍ଟ ପୁରା ବାଘ ଭଳିଆ ପୁରା ହେଇଛନ୍ତି। ଏଇଠି ଗୋଟେ ଅଛି ମୋ ଗୋଡ଼ ତଳେ, ଆ ଆ ଆ, ଦେଖିପାରୁଥିବେ। ଇଏ ଗୋଟେ, ଇଏ ଗୋଟେ, ଇଏ ହେଲା ତା ଭଉଣୀ, ଇଏ ହେଲା ତା ଭଉଣୀ। ଦେଖ, ପୁରା ବାଘ ପିଲା, ପୁରା ବାଘ ପୁରା ନନ୍ଦନକାନନ ଧରା ହେଇକି ଆଇଛି ଆମର। ଏଇଟା ବାଘ ଧରା ହେଇକି ପୁରା ଆଇଛି, ଦେଖିପାରୁଥିବେ। ଦେଖିଟେ ଅନେତ ଟିକେ, ଅନେତ ଟିକେ। ହଁ, ଆଉ ଇଏ ତା ଭଉଣୀ, ଇଏ ଭାଇ, ଇଏ ତା ଭଉଣୀ, ସାଙ୍ଗ ହେଇକି ଦି ଜଣ ଯାକ ରହିଛନ୍ତି। ଆଉ ଜଣେ ପଳେଇଲାଣି ସିଆଡ଼େ। ଆ ଆ ଆ ଆ, ଇଆଡ଼େ ଇଆଡ଼େ ଇଆଡ଼େ, ତୁ ଆଡ଼େ, ତୁ ଆଡ଼େ। ଆଉ ଇଏ ଏବେ ଗୋଟେ ନୂଆଟା ଆସିଛି। ଆ ମା ସବୁ ଛୁଆ, ଅନେକ ଛୁଆ ସବୁ ମରିଗଲେ, ଛୁଆ ସବୁ ମରିଗଲେ। ଦେଖ, ଆ ତୁ ଇଆଡ଼େ ଇଆଡ଼େ ଇଆଡ଼େ। ତା ଲୁଗା ଫୁଗା କେମିତି ଭିଡ଼ିଲେଣି ଦେଖୁନୁ, କେମିତି ପୁରା ବାଘ ଭଳିଆ ପୁରା ହେଇଛି। ଯେ କଲର ଦିଆହେଇଛି, ଆମକୁ କଲର ଦିଆହେଇନି, ଏଟା ପୁରା ବାଘ ଭଳିଆ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଗୋଟେ ସେପଟେ ଅଛି। ଦେଖି ଏଇଠି ଏ ଦି ଜଣ, ଏ ଦି ଜଣ, ଇଏ ହେଲା ଭାଇ, ଇଏ ହେଲା ଭଉଣୀ, ସାଙ୍ଗ ହେଇକି ଦି ଜଣ ଯାକ ଆମ ଘରେ ରହୁଛନ୍ତି। ଆଉ ଇଏ ଏବେ ଗୋଟେ ନୂଆଟା ଆସିକି ରହିଛି। ଇଏ ଏବେ ଯିବେ, ବୁଲାବୁଲି କରିବେ, ଖେଳିବେ। ଆଉ ଆପଣ ଦେଖିଲେ ତ ଏବେ ଆମର ମହୁ ବସା ହେଇଛି। ଏଇଟା ବି ଆମର ଏବେ ନୂଆ ନୂଆ ଆସିଛନ୍ତି ଏବେ ସାଙ୍ଗ ହେଇକି ଆମ ଘରେ ରହିଛନ୍ତି ଏବେ ସିଏ। ଆଉ ସିଏ ହେଲା ଛୋଟ ଭାଲୁ, ଇଏ ହେଲା ବାଘ, ସିଏ ହେଲା ଛୋଟ ଭାଲୁ। ଦେଖି ଆଇଲୁ ଛୋଟ ଭାଲୁ, ଏଇଠି ଇଏ ହେଲା ଆମ ଛୋଟ ଭାଲୁ, ହେଲା ଛୋଟ ଭାଲୁ ପିଲା। ଆଉ ଇଏ ହେଲା ବାଘ ପିଲା, ଇଏ ହେଲା ବାଘ, ଦିଟା ବାଘ ପିଲା ଆମର ଗୁଡୁ ଗୁଡୁ ରାସ୍ତାରେ ରହୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି। ଚାଲ, ହଉ ଚାଲ, ଖେଳ ଖେଳ ଯାଇକି ଖେଳ, ଚାଲ ଚାଲ ଚାଲ। ଏବେ ଚରୁଛନ୍ତି, ଦେଖିପାରୁଥିବେ, ଦେଖନ୍ତୁ ପୁରା ଏବେ ଚରୁଛନ୍ତି। ଏଠି ଗୋଟେ, ଏଠି ଗୋଟେ, ଏଇଟା ତ ଭାଲୁ ପିଲା। ଆଉ ହଁ, ଦେଖ, ସେ ମାଡ଼ ଗୋଢ଼େଇବେ ମାନେ ପୁରା ଛିନଛତ୍ର ମାଡ଼ ଗୋଢ଼େଇ ପୁରା ଘର ଫର ଭାଙ୍ଗିଦେବେ। ଓ ଗୋଡ଼ ଫୋଡ଼ ପଶିଗଲାଣି କୁଆଡ଼େ। ଦେଖ ଦେଖ, ଚାଲ ଆସ ଆସ, ଇଆଡ଼େ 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 ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ବା ଦେଖ ଦେଖ, ଡବଲ ଡବଲ ଲାଗିଲା ଏବେ, ଡବଲ ଡବଲ ଲାଗିଲା ଏବେ। ଦେଖୁନୁ କେମିତି ମାଡ଼ ଗୋଡ଼ି ହଉଛନ୍ତି ଏବେ। ଦେବେ ତା କାନ ଗୋତା ଗୋତା ନେଇ ପଳେଇଲାଣି ତାକୁ, ସେ ତା କାନକୁ ସେ ଗୋତା ଗୋତା ନେଇ ପଳେଇ ତା ଭଉଣୀ। ବାପ ଲାଗିଲେ ବାପ। ହଁ ହଁ, ଇଏ ପୁରା ତାକୁ ବାଡ଼ଉ, ଦେଖୁନୁ କେମିତି ବାଡ଼ଉଛି ତାକୁ, ସିଏ କିଛି କରୁନି। ଦେଖୁନୁ ତା କାନ ଫାନ କେମିତି କାମୁଡ଼ିକି ତାକୁ କେମିତି କରିସାରିଲା। ଆ ତା କାଟିଲା, କାଟିଲା ତାକୁ, କାଟିଲା ତାକୁ।
ସବୁ କାମ କରିବାକୁ ପଡୁଛି ମତେ।
ହଉ ହଉ ହଉ, ଚାଲ ଚାଲ,
ମତେ ସବୁ କାମ କରିବାକୁ ପଡୁଛି।
ଆସ ସବୁ, ଆସ ସବୁ, ଆସ ଆସ, ଇଆଡ଼େ ଆସ। ତାକୁ ଭୋକ କଲାଣି ବୋଧେ, ସେ ଖାଇନାହାନ୍ତି କି ସକାଳ ରାତିରୁ କିଛି।
ତାଡ଼ିଆ କରିବି।
ଛେନା ତଡ଼ା କ'ଣ ହବ?
ମୁଁ କହିଲି ଏଇଠୁ ଆଣିଥାନ୍ତି ପଣା।
ତା ଶୋଷ କର, ଶୋଷ କଲା ତାକୁ ପାଣି ଫାଣି ଦିଅ ଟିକେ, କ୍ଷୀର ଫିର ଅଛି ଯଦି। ସେ ଛୋଟିଆଟେ ହେଲେ ବି ସେ ବହୁତ ରାଗି, ଦେଖୁଛୁ ତା ଉପରେ ଖାଲି ମାଡ଼ି ବଉଛି, ଇଏ ବି ତା ଉପରେ ମାଡ଼ି ବଉଛି।
ପୁଅ ଆଚ୍ଛା।
ହଁ, ମାଛ ମୁଁ ଯାଇନି ସିଆଡ଼େ, ଗଲେ ସାଇ ଭିତରକୁ ଜଣା ପଡ଼ିବ। ଯିବି ନହେଲେ ଦେଖି ଆସି। ମାଛ ଏବେ ବରା ଘୁଗୁନି ଆସିଗଲା, ବରା ଘୁଗୁନି ଆସିକି ଟିକେ ପଖାଳ ଖିଆ ହବ। ପଖାଳ ଖିଆ ସାରିଲା ପରେ ଗୋଟା କିଛି ସମୟ ପରେ ଆଜି ପଖାଳ ଖିଆ ହବ। ଆଜି ଟିକେ ସକାଳୁ ସକାଳୁ ଭଲ ପାଗ ଦେଇଛି, ଆସନ୍ତୁ। ବରା ଘୁଗୁନି ଆସିଲା, ପଖାଳ ଖିଆ ହବ ଏଥର ଆମର। ତୁମେ କ'ଣ କରିବୁ?
ତ
କୋବିଠୁ କଖାରୁ ଫୁଲ ଆଉ ନେ, ବରା ନେ, ରଖିଦେ, ଖାଇବା ଭାତ ଧରେ। ଆଉ ତୁ ବାଢ଼ୁନୁ,
ହଁ, ବଢା ହବ।
ଭୋକ କଲାଣି, ଖିଆ ହବ ଆଜି। ହଁ, କୁକୁର ସେଠି କ୍ଷୀର ଖାଉଛି ତାଠୁ, ଆଉ ଖାଇସାରିଲାକି ଆଣିବା ପରେ ଯାଇକି। ଆଉ ଇଏ ଏଠି ଶୋଇଛି ନା କ'ଣ? ହଉ, ଶୋଇଥାଉ। ଆଉ ଭାତ ଖାଉଛି ଏ?
ସେନେ ଭାତ ଖାଇବ, ଖାଇଲେ ଖାଇବା, ନହେଲେ ନାହିଁ।
ହଉ ହଉ।
ସେ ଦେଖିଲ।
ଆଉ ସେ କୁକୁର ସାଙ୍ଗେ ଯାଆନ୍ତା ଯଦି ସେ ତାକୁ ଖୁଆଉନି ତାକୁ, ଆଉ ସେ କ'ଣ କରିବ? ଦେଖୁନୁ ଶୋଇଛି ଏଠି ଆସିକି। ବାଇଗଣ ନଖାଇଲେ ଆଳୁ ସିଝା, ବାଇଗଣ ଫାଇଗଣ ମୁଁ ଖାଇବିନି।
ତୁ ନଖାଇଲେ ଆମେ ଖାଇବୁନି।
ହଁ, ବାଇଗଣ ଫାଇଗଣ କିଛି ଖିଆ ହବନି। ନାଇଁ ନାଇଁ, କଞ୍ଚା ହବ, ଖିଆ ହବନି। ଗୋଟା ଆଜି ଟିକେ ଝାଡ଼ି ଧରା ହେଇନି ବୋଧେ।
ଜାଣିଛୁ ଯେ।
ଘୁଗୁନି, ଭାତ, ଆଳୁ ସିଝା, ମାଛ ଭଜା, ଏଠି ବାଇଗଣ ଚକଟା, ଏଠି ଏଇଟା ବୋଉ କୋଉ ତରକାରୀ?
ମାଛ ଆଳୁ ବାଇଗଣ।
ମାଛ ଆଳୁ ବାଇଗଣ ପଡ଼ି ସେଇଟା। ଆଉ ଗୋଟେ ଥୁଆ ହେଇଛି ବରା ଘୁଗୁନି, ଏଠି ଆମର ଥୁଆ ହେଇଛି, ଏଇନା ବାହାରିବ। ହେଲେ ଖାଇକି ପଖାଳ ଖିଆ ହବ। ଘୁଗୁନି ଖୋଲ। ଓହୋ, ବାହାରି ପଡ଼ିଲା ସବୁ ଆମ ଗାଁ ବରା ଓ ଆଉ ଆଳୁ ଚପ୍।
ମଟର ପାଣି।
ମଟର ଆଉ ସବୁ ଭାସି ପଳେଇଛି ସିଆଡ଼େ, ଇଆଡ଼େ ପୋଖରୀ ସବୁ ପଳେଇଛି ଭାସିକି, ଆଉ ଏଇନା ହବନି। ଆଳୁରୁ ପୁରା ଧୂଆଁ ବାହାରିଲାଣି ଆମର ପୁରା ଆଳୁରୁ। ଆଳୁ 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 ଟିକେ ତେଲ ଟିକେ ପକାଇଲେ ଟିକେ ମସ୍ତ ଲାଗିବ ଖାଇବାକୁ। ସିଏ ଅଛି ଲଙ୍କା ଏଠି ପଡ଼ୁଛି ବସିକି ଆହୁରି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ଜଣାଇ ଭିଡ଼ିଓଟି କେମିତି ହେଇଛି। ଆଉ ଏଇଭଳି ମୋ ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ମୁଁ ଦିନେ ଦିନ ଆଗକୁ ଯିବି। Thank you.